ଏମିତି ଗୁଣ୍ଡ କରି କାଟି ନେଇଛି। ଗୋଟେ ବଡ଼ କାକୁଡ଼ିକୁ ଏମିତି ଗୁଣ୍ଡ କରି କାଟି ନେଇଛି। ଦୁଇଟା ପିଆଜକୁ ଏମିତି କାଟି ନେଇଛି। ଏଠି ତିନିଟା ମଟରକୁ ଦୁଇଟା ସିଟି ଦେଇକି ଏମିତି ସିଝେଇ ନେଇଛି। ଏଠି ଗୋଟେ ବିଟ୍ ଆଉ ଗୋଟେ ଗାଜରକୁ ଏମିତି କ୍ରସ୍ କରି କାଟି ନେଇଛି। କିଛି ବାଦାମ ନେଇଛି, ଛଣା ବାଦାମ। ଏଠି ଖଟା ମିଠା ଚଟଣି ନେଇଛି। ଏଠି କିଛି ଗ୍ରୀନ୍ ଚଟଣି ନେଇଛି। ଏଠି କିଛି ପାମ୍ପଡ଼ ବି ନେଇଛି। ଚାଟ୍ ମସଲା, କଳା ଲୁଣ, କିଛି ମିଟ୍ ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମଟର ଚାଟ୍ ପାଇଁ ମୁଁ ଏଠି କରେଇ ଗରମ କରି ନେଇଛି। ଏବେ ସେଥିରେ ଦେଉଛି 2 ଚାମଚ ତେଲ। ଏଥିରେ ଦେଉଛି ଅଧା ଚାମଚ ପଞ୍ଚଫୁଟଣ। ଏଥିରେ ଭାଜି ନେବା। ଏଥିରେ ମୁଁ ପିଆଜ ଟମାଟୋ ୟୁଜ୍ କରିନି। ବହୁତ ଇଜି ରେସିପି, ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ। ଟମାଟୋ ଏବେ ଟିକେ ହେଇସାରିଲାଣି। ଏବେ ମୁଁ ସେଥିରେ ଦେଉଛି ଗୋଟେ ଚାମଚ ଏମିତି ଗ୍ରେଟ୍ କରିଥିବା ବିଟ୍ ଆଉ ଗୋଟେ ଚାମଚ ଗାଜର। ଏଟାରେ ଟମାଟୋ ମେଲ୍ଟ ହେଇସାରିଲାଣି। ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଦେଉଛି କାଶ୍ମୀରୀ ରେଡ୍ ଚିଲି ପାଉଡର। ଏବେ ସେଥିରେ ମୁଁ ଦେଉଛି 2 ଚାମଚ ଦେଉଛି ଛଣା ବାଦାମ। ଏବେ ଦେଉଛି ସେଥିରେ 2 ଚାମଚ ଗ୍ରୀନ୍ ଚଟଣି, ମିଠା ଚଟଣି ଦେଉଛି 2 ଚାମଚ। ଏବେ ମୁଁ ଆକୁ ଟିକେ ଭଲସେ ଗୋଳେଇ ନେଉଛି। ଏବେ ମୁଁ ମଟରକୁ ସେଥିରେ ପକେଇ ଦେଉଛି। ମଟରକୁ ମୁଁ ଏଠି ହଳଦୀ ପକେଇକି ସିଝେଇଥିଲି, ତ ମୁଁ ମସଲାରେ ହଳଦୀ ଦେଇନି। ଏବେ ଏମିତି ଭଲସେ ଗୋଳେଇ ନେବା। ଟିକେ ଫୁଟିବା ଯାଏଁ ୟାକୁ ଛାଡ଼ିଦେବା। ଏଇଟା ବି ଏଠି ଫୁଟି ଆସିଲାଣି। ଏବେ ମୁଁ ସେଥିରେ କଳା ଲୁଣ ଦେଉଛି ହାଫ୍ ଚାମଚ, ସାଧା ଲୁଣ ଅଳ୍ପ ଟିକେ ଦେଉଛି। ଏବେ ଏମିତି ଟିକେ ଗୋଳେଇ ଦେବା ଭଲସେ। ଏହାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଛନ୍ତି। ଆକୁ ଏବେ ଆଉ 2 ମିନିଟ୍ ଟିକେ ବହଳା ହେବା ଯାଏଁ ଛାଡ଼ିଦେବା। ଏବେ ଏଠି ଭଲସେ ଫୁଟି ସାରିଛି। ଏହାର କନସିଷ୍ଟେନ୍ସି ଏତିକି ହିଁ ରଖିବେ, ବେଶୀ ବହଳା କରିବେନି କି ବେଶୀ ପାଣିଆ ବି କରିବେନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ଆପଣମାନେ ଦେଖିପାରୁଛନ୍ତି, ମଟର ଚାଟ୍ ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି। ମୁଁ ଆକୁ ପ୍ଲେଟ୍କୁ କାଢ଼ିକି ସଜେଇ ଦେଇଛି ଭଲସେ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ରେସିପି ଆପଣମାନେ ସହଜରେ ପାଇପାରିବେ।